ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ ରାଜାବଳୀ 2 ଅଧ୍ୟାୟ 13 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଅଦୋନୀୟର ମୃତ୍ୟୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ସମସ୍ତେ ମିଳିତ ଭାବରେ ଆଜିର ଶାସ୍ତ୍ରାଂଶକୁ ପାଠ କରିବା। ଏଠାରେ ଏପରି ଲେଖା ଅଛି, ତହିଁରେ ହଗୀତର ପୁତ୍ର ଅଦୋନୀୟ ଶଲୋମନଙ୍କର ମାତା ବତ୍ଶେବା ନିକଟକୁ ଆସନ୍ତେ ସେ ପଚାରିଲେ, କୁଶଳରେ ଆସିଲ? ସେ ଉତ୍ତର କଲା, କୁଶଳରେ। ସେ ଆହୁରି କହିଲା, ମୋହର ତୁମ୍ଭକୁ କିଛି କହିବାର ଅଛି। ବତ୍ଶେବା କହିଲେ, କୁହ। ତହୁଁ ସେ କହିଲା, ତୁମ୍ଭେ ଜାଣ ଯେ ରାଜ୍ୟ ମୋହର ଥିଲା ଓ ମୁଁ ରାଜ୍ୟ କରିବି ବୋଲି ସମଗ୍ର ଇସ୍ରାଏଲ ମୋ ପ୍ରତି ଅନାଇଥିଲେ। ଯାହାହେଉ ରାଜ୍ୟ ବଦଳି ଯାଇ ମୋ ଭାଇଙ୍କର ହୋଇଅଛି, କାରଣ ତାହା ସଦାପ୍ରଭୁଙ୍କ ଆଡ଼ୁ ତାଙ୍କର ଥିଲା। ଏଣୁ ଏବେ ମୁଁ ତୁମ୍ଭକୁ ଗୋଟିଏ ନିବେଦନ କରୁଅଛି, ମୋତେ ନାସ୍ତି ନ କର। ବତ୍ଶେବା ତାହାକୁ କହିଲେ, କୁହ। ତହୁଁ ସେ କହିଲା, ତୁମ୍ଭେ ଅନୁଗ୍ରହ କରି ଶୁନେମୀୟା ଅବୀଶଗକୁ ମୋ ସଙ୍ଗେ ବିବାହ ଦେବା ପାଇଁ ଶଲୋମନ ରାଜାଙ୍କୁ କୁହ, ସେ ତ ତୁମ୍ଭକୁ ନାସ୍ତି କରିବେ ନାହିଁ। ଏଥିରେ ବତ୍ଶେବା କହିଲେ, ଭଲ, ମୁଁ ତୁମ୍ଭ ପାଇଁ ରାଜାଙ୍କୁ କହିବି। ଏହେତୁ ବତ୍ଶେବା ଅଦୋନୀୟ ନିମନ୍ତେ କହିବା ପାଇଁ ଶଲୋମନ ରାଜାଙ୍କ ନିକଟକୁ ଗଲେ। ତହୁଁ ରାଜା ତାଙ୍କୁ ଭେଟିବା ପାଇଁ ଉଠି ପ୍ରଣାମ କଲେ ଓ ଆପଣା ସିଂହାସନରେ ବସି ରାଜମାତାଙ୍କ ନିମନ୍ତେ ଆସନ ରଖାଇଲେ। ତହିଁରେ ସେ ତାଙ୍କର ଦକ୍ଷିଣ ପାଖରେ ବସିଲେ। ତେବେ ସେ କହିଲେ, ତୁମ୍ଭଠାରେ ମୋହର ଏକ କ୍ଷୁଦ୍ର ନିବେଦନ ଅଛି, ମୋତେ ନାସ୍ତି ନ କର। ତହୁଁ ରାଜା ତାଙ୍କୁ କହିଲେ, ମୋହର ମାତଃ, କୁହ, କାରଣ ମୁଁ ତୁମ୍ଭକୁ ନାସ୍ତି କରିବି ନାହିଁ। ଏଥିରେ ସେ କହିଲେ, ଶୁନେମୀୟା ଅବୀଶଗକୁ ତୁମ୍ଭ ଭାଇ ଅଦୋନୀୟ ସହିତ ବିବାହ ଦିଆଯାଉ। ତହୁଁ ଶଲୋମନ ରାଜା ଉତ୍ତର କରି ଆପଣା ମାତାଙ୍କୁ କହିଲେ, ତୁମ୍ଭେ ଅଦୋନୀୟ ନିମନ୍ତେ ଶୁନେମୀୟା ଅବୀଶଗକୁ କାହିଁକି ମାଗୁଅଛ? ତାହା ପାଇଁ ରାଜ୍ୟ ମଧ୍ୟ ମାଗ, କାରଣ ସେ ତ ମୋହର ବଡ଼ ଭାଇ। ହଁ, ତାହା ପାଇଁ ପୁଣି ଅବିୟାଥର ଯାଜକ ଓ ସରୁୟାର ପୁତ୍ର ଯୋୟାବ ପାଇଁ ମଧ୍ୟ ମାଗ। ସେତେବେଳେ ଶଲୋମନ ରାଜା ସଦାପ୍ରଭୁଙ୍କ ନାମରେ ଶପଥ କରି କହିଲେ, ଯେବେ ଅଦୋନୀୟ ଏହି କଥା ଆପଣା ପ୍ରାଣ ବିରୁଦ୍ଧରେ କହିନଥାଏ, ତେବେ ପରମେଶ୍ୱର ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦିଅନ୍ତୁ। ଏହେତୁ ଯେଉଁ ସଦାପ୍ରଭୁ ନିଜ ପ୍ରତିଜ୍ଞାନୁସାରେ ମୋତେ ସୁସ୍ଥିର କରି ମୋ ପିତା ଦାଉଦଙ୍କ ସିଂହାସନରେ ମୋତେ ବସାଇ ଅଛନ୍ତି ଓ ଯେ ମୋ ଗୃହ ଦୃଢ଼ କରିଅଛନ୍ତି, ତାହାଙ୍କ ଜୀବିତ ଥିବା ପ୍ରମାଣେ ଅଦୋନୀୟ ନିଶ୍ଚୟ ଆଜି ହତ ହେବ। ଏଉତ୍ତାରେ ଶଲୋମନ ରାଜା ଯିହୋୟାଦାର ପୁତ୍ର ବନାୟକୁ ପଠାଇଲେ, ତହୁଁ ସେ ତାହାକୁ ଆକ୍ରମଣ କରନ୍ତେ ସେ ମଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଘରେ ରହିବାକୁ ଶଲୋମନଙ୍କ ଆଦେଶକୁ ଉଲ୍ଲଂଘନ କରି ଅଦୋନୀୟ ବତ୍ଶେବା ପାଖକୁ ଗଲା। ସେ ଯୁକ୍ତି କରିଥିଲା ଯେ ସିଂହାସନ ଠିକ ଭାବରେ ତାଙ୍କର ଅଟେ ଏବଂ ଲୋକମାନେ ତାଙ୍କ ପାଇଁ ରାଜା ହେବାକୁ ଇଚ୍ଛା କରିଥିଲେ। ଏପରିକି ସେ ପୂର୍ବତନ ରାଜାଙ୍କର ଉପପତ୍ନୀ ଅବୀଶଗକୁ ତାଙ୍କ ପତ୍ନୀ ଭାବରେ ଦିଆଯିବାକୁ ଅନୁରୋଧ କରିଥିଲେ। କାରଣ ତାକୁ ଆମେ ତୃତୀୟ ସାମୁଏଲ 3 ଅଧ୍ୟାୟ 6 ପଦରୁ 8 ପଦ ଓ 16 ଅଧ୍ୟାୟ 21 ପଦରୁ 22 ପଦ ମଧ୍ୟରେ ଦେଖିବାକୁ ପାଉ। ବତ୍ଶେବା ଅଦୋନୀୟର ଚତୁର କଥାରେ ଠକାମିର ଶିକାର ହୋଇ ତାଙ୍କ ଅନୁରୋଧରେ ରାଜି ହେଲେ। ତାଙ୍କ ଅନୁରୋଧ କେତେ ଅନୈତିକ ଏବଂ ବିପଜ୍ଜନକ, ତାହା ସେ ଅନୁଭବ କରିବାରେ ବିଫଳ ହୋଇଥିଲେ। ଉଭୟ ଅଦୋନୀୟ ଏବଂ ବତ୍ଶେବା ସମାନ ଭାବରେ ମୂର୍ଖ ଥିଲେ। ଶଲୋମନ କ୍ରୋଧିତ ହୋଇ ବତ୍ଶେବାକୁ ଭର୍ତ୍ସନା କଲେ ଏବଂ ଅଦୋନୀୟକୁ ହତ୍ୟା କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସମସ୍ତ ଶିକ୍ଷାରେ ଈଶ୍ୱରଙ୍କ ପ୍ରକାଶନ ବିଷୟରେ ଜାଣିବା। ଲୋଭ ଆମ ବିଚାର ଶକ୍ତିକୁ ମେଘ ସଦୃଶ୍ୟ ଘୋଡ଼େଇ ପକାଏ। ଅଦୋନୀୟ ଯିଏ ନିଜ ଘରେ ସୀମିତ ରହିବା ଉଚିତ ଥିଲା, କିନ୍ତୁ ସେ ନିଜ ଲାଳସା ହେତୁ ପୋକ ଯେପରି ନିଜେ ନିଆଁରେ ଆସି ପଡ଼ିଥାଏ, ସେପରି ସେ ନିଜକୁ ବିନାଶରେ ଅଟକାଇଲା। ମନୁଷ୍ୟର ଯୋଜନା ଉପରେ ନିର୍ଭର କରୁଥିବା ଏବଂ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଉଥିବା ପରି କିଛି ଯୋଜନା ଆମେ କରୁଛୁ କି ନାହିଁ ଦେଖିବା ପାଇଁ ଆସନ୍ତୁ ଆପଣାକୁ ପରଖିବା। ଯଦି ଏହା ଈଶ୍ୱରଙ୍କୁ ପ୍ରସନ୍ନ ନୁହେଁ, ଆସନ୍ତୁ ତୁରନ୍ତ ଏହାକୁ ବନ୍ଦ କରି ଈଶ୍ୱରଙ୍କ ଇଚ୍ଛା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି ତାକୁ ଶିଖିବା ନିମନ୍ତେ ଚେଷ୍ଟା କରୁ। ଶଲୋମନ ଠିକ ବିଚାର କଲେ ଏବଂ ଅଦୋନୀୟକୁ ହତ୍ୟା କଲେ। ସେ ପ୍ରଭୁଙ୍କ ନାମରେ ପୁନରାବୃତ୍ତି କରୁଥିବା ଶପଥ ଦର୍ଶାଏ ଯେ ଏହି ବିଚାର ତାଙ୍କ ବ୍ୟକ୍ତିଗତ ଭାବନା ଉପରେ ଆଧାରିତ ନୁହେଁ, ବରଂ ଇସ୍ରାଏଲରେ ଶାନ୍ତି ବଜାୟ ରଖିବା ପାଇଁ ଉତ୍ତରଦାୟୀ ରାଜା ଭାବରେ ତାଙ୍କର କ୍ରୋଧର ଫଳାଫଳ ଏବଂ ଧାର୍ମିକମାନଙ୍କ ପ୍ରତି ଈଶ୍ୱରଙ୍କ ଆଜ୍ଞାର ପ୍ରଦର୍ଶନ ଅଟେ। ଆପଣ ନିଜର ବ୍ୟକ୍ତିଗତ ସ୍ୱୀକୃତି ଅପେକ୍ଷା ନ୍ୟାୟ ପ୍ରଦାନ କରିବାକୁ ଏବଂ ବ୍ୟକ୍ତିଗତ ସମ୍ପର୍କ ଅପେକ୍ଷା ଈଶ୍ୱରଙ୍କ ବିଚାରକୁ ଅଧିକ ଗୁରୁତ୍ୱ ବା ଧ୍ୟାନ ଦେଉଅଛନ୍ତି କି? ପ୍ରଭୁ ଆଜିର ଧ୍ୟାନରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ମିଳିତ ଭାବରେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ଧାର୍ମିକ ପିତା, ଆଜିର ଶିକ୍ଷା ନିମନ୍ତେ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ଅନେକ ସମୟରେ ଆମେ ନିଜର ସ୍ୱାର୍ଥ ଆଉ ଲାଳସା ହେତୁ ପାପ କରିବା ପାଇଁ ମଧ୍ୟ ପଛେଇ ନଥାଉ। ଠିକ ଅଦୋନୀୟ ଯାହା କରିଥିଲେ ସେଇଭଳି ଆମମାନଙ୍କ ଜୀବନରେ ନ ହଉ, ବରଂ ତୁମର ସତ୍ୟ ଆଉ ନ୍ୟାୟକୁ ଆଖି ଆଗରେ ରଖି ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କର। ଗୌରବ ତୁମର ହଉ। ଯୀଶୁଙ୍କ ନାମରେ ମାଗୁଛୁ,